ହାଇକୋର୍ଟ ସ୍ଥାୟୀ ବେଞ୍ଚକୁ ନେଇ ପୁଣି ଚର୍ଚ୍ଚା। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ମନ୍ତବ୍ୟ ପରେ ଏବେ ପୁଣି କଡ଼ ଲେଉଟାଉଛି ପ୍ରସଙ୍ଗ। ଓଡ଼ିଶା ଗସ୍ତରେ ଆସି ଆଜି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ରଖିଛନ୍ତି ମେଘୱାଲ। କହିଛନ୍ତି, ଏବେ ବେଞ୍ଚ ଅପେକ୍ଷା ଇ କୋର୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଇ କୋର୍ଟ କାମରେ ଓଡ଼ିଶା ଅନ୍ୟ ଅପେକ୍ଷା ଭଲ କରୁଛି। ଅର୍ଥାତ୍ ସ୍ଥାୟୀ ବେଞ୍ଚରେ ଯାହା ହୋଇଥାନ୍ତା, ତାହା ଇ କୋର୍ଟରେ ଯେତେବେଳେ ହୋଇପାରୁଛି, ଏଭଳି ସ୍ଥିତିରେ ସ୍ଥାୟୀ ବେଞ୍ଚର ଆବଶ୍ୟକତା ଆଉ ମହତ୍ୱପୂର୍ଣ୍ଣ ହୋଇ ରହିନାହିଁ ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ।
ई कोर्ट में अगर हम वर्चुअल ऐसी कोई सुविधा उपलब्ध करा दें, तो आपको ऐसा लगेगा कि हमें हाई कोर्ट बेंच जैसी सुविधा मिल गई। ई कोर्ट का काम है, वो सबसे अच्छा उड़ीसा में हुआ है। तो मुझे लगता है कि ये जो आप डिमांड कर रहे हो, वो इतनी महत्वपूर्ण अब नहीं रहेगी, क्योंकि सुविधा मिल जाएगी हाई कोर्ट जैसी।
କେବଳ ଏତିକି ନୁହେଁ, ହାଇକୋର୍ଟର ନୂଆ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ତାର ବିଧି ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ମେଘୱାଲ ଗୁରୁତ୍ୱପୂର୍ଣ୍ଣ ମତ ରଖିଛନ୍ତି। କହିଛନ୍ତି, ଯଦି ବେଞ୍ଚ ଆବଶ୍ୟକ, ତେବେ ଏଥିପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସୁପାରିଶ ଦରକାର। ଆଉ ଏମାନଙ୍କ ସୁପାରିଶ ପରେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ସହମତି ମଧ୍ୟ ଜରୁରୀ। ଏହାପରେ ଯାଇ କେନ୍ଦ୍ର ସରକାର ନୂଆ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ପଦକ୍ଷେପ ଆରମ୍ଭ କରିଥାନ୍ତି ବୋଲି କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ।
कटक हाई कोर्ट के वो चीफ जस्टिस और चीफ मिनिस्टर दोनों का चाहिए, रिकमेंडेशन चाहिए। उसके बाद चीफ जस्टिस ऑफ इंडिया उस पर सहमति प्रकट करे।
ଟେକ୍ନୋଲୋଜି ଉପଯୋଗରେ କୋର୍ଟ କାର୍ଯ୍ୟ ସମ୍ଭବପର ହୋଇପାରୁଥିବା ବେଳେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନର ଯଥାର୍ଥତା ନାହିଁ ବୋଲି ଡିସେମ୍ବର 2022ରେ ରୋକଠୋକ୍ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ତା ସହିତ ବେଞ୍ଚ ଦାବି ନେଇ ଆଇନଜୀବୀମାନେ ଜାରି ରଖିଥିବା ଆନ୍ଦୋଳନ ବିରୋଧରେ କଡ଼ା ଆଭିମୁଖ୍ୟ ବି ଗ୍ରହଣ କରିଥିଲେ। ଏସବୁ ଭିତରେ ଗତ ମାର୍ଚ୍ଚ ମାସରେ ଓଡ଼ିଶା ଆସିଥିବା ବେଳେ ତତ୍କାଳୀନ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଥିଲେ, ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କୁ ହିଁ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ନିଷ୍ପତ୍ତି ନେବାର ଅଛି। ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କଲେ ସହଯୋଗ ପାଇଁ ଆମେ ପ୍ରସ୍ତୁତ। ଏହା ବ୍ୟତୀତ କଂଗ୍ରେସ ସାଂସଦ ସପ୍ତଗିରି ଉଲାକାଙ୍କ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ରାଜ୍ୟ ସରକାରଙ୍କ ପକ୍ଷରୁ ବେଞ୍ଚ ସ୍ଥାପନ ନେଇ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିନଥିବା କହିଥିଲା। ଆଉ ଏବେ ମେଘୱାଲଙ୍କ ମନ୍ତବ୍ୟ ପରେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ହାଇକୋର୍ଟ ବେଞ୍ଚ ସବୁବେଳେ ପଶ୍ଚିମ ଓଡ଼ିଶାର ଦାବି। ଆଶା କରୁଛୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ପଶ୍ଚିମ ଓଡ଼ିଶାବାସୀଙ୍କ ଆଶାକୁ ପୂରଣ କରିବେ। ତେବେ ରାଜ୍ୟ ସରକାରଙ୍କ ପୂର୍ଣ୍ଣାଙ୍ଗ ରିପୋର୍ଟ କାହିଁକି ଦିଆଯାଉନି, ସେ କଥା ସେ କହିନାହାନ୍ତି।
ପଶ୍ଚିମ ଓଡ଼ିଶାରେ ସବୁବେଳେ ସେ ଦାବି ଉଠୁଛି ଏବଂ ଏବେ ବି ଆମେ ସେ ଦାବି କରୁଛୁ, ସେ ଆଶା କରୁଛୁ ଯେ କେନ୍ଦ୍ର ସରକାର ପଶ୍ଚିମ ଓଡ଼ିଶାର ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବେ ବୋଲିକରି।
ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ପୂର୍ଣ୍ଣାଙ୍ଗ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇନାହାନ୍ତି। ଯଦିଓ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆଇନ ମନ୍ତ୍ରୀ ତିନି ତିନି ଥର ଚିଠି ଲେଖିକରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଦେବା ପାଇଁ ଲେଖିଛନ୍ତି। ନା ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ସାଙ୍ଗରେ କଥା ଲାଗିଲେ, ନା ମୁଖ୍ୟମନ୍ତ୍ରୀ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ସାଙ୍ଗରେ କଥା ଲାଗିଲେ। ତେଣୁ ଏବେ ବି ସମୟ ଅଛି।
ରାଜ୍ୟ ଆଉ କେନ୍ଦ୍ର ଉଭୟ ପରସ୍ପର ଉପରେ ଦୋଷାରୋପ ନାଇଁ କରିକି ଗୋଟେ କନଷ୍ଟ୍ରକ୍ଟିଭ ଡିସ୍କସନ୍ ମାର୍ଫତରେ ସମ୍ବିଧାନର ପରିସର ଭିତରେ ଏଟାକେ ସମାଧାନ କରିବା ଦରକାର ଏବଂ ପ୍ରପରଲି ହାଇକୋର୍ଟ ମଧ୍ୟ ତାର ରୋଲ୍ ପ୍ଲେ କରିବା କଥା ଏବଂ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଯେନ୍ ଭୂମିକା ତାକୁ ଗ୍ରହଣ କରିବା ଦରକାର।
ଦୀର୍ଘଦିନ ଧରି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବହୁ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ଆନ୍ଦୋଳନ କରିଆସିଛନ୍ତି ଆଇନଜୀବୀ। ଏସବୁ ଭିତରେ ଗତ ଫେବୃଆରୀ 3 ତାରିଖରେ ରାଜ୍ୟର 10ଟି ଜିଲ୍ଲାରେ ଆରମ୍ଭ ହୋଇଥିଲା ଭର୍ଚୁଆଲ କୋର୍ଟ। ନିଜେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡକ୍ଟର ଡି ୱାଇ ଚନ୍ଦ୍ରଚୂଡ଼ ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଥିଲେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।